ଆମେ ଏପର୍ଯ୍ୟନ୍ତ କିଛି କରିନୁ।
ଏବଂ କେନ୍ଦ୍ର ବଜେଟର 10 ଭାଗ ନାଁ ଧରିଲେ ନାହିଁ।
ଅଭିଶାପ ଦେଇଥିଲୁ ବିଗତ ସରକାରକୁ, ଏବେ ଅଭିଶାପ ଦେଇନୁ। ଆମର ସୁଭଦ୍ରା ଯୋଜନା ଦରକାର ନାହିଁ।
ଓପିଏସ୍ କର, ପୁରୁଣା ପେନସନ ସିଷ୍ଟମ।
ଆମେ ସୁଭଦ୍ରା ଯୋଜନା କ'ଣ କରିବୁ?
ଆପଣ ସ୍ୱାବଲମ୍ବୀ ହେବେ?
ଆମେ କେମିତି ବଞ୍ଚିବୁ?
କ'ଣ କରିବୁ?
ସ୍ୱାବଲମ୍ବୀ
କି ସ୍ୱାବଲମ୍ବୀ ହବୁ?
ଆମେ କେମିତି ବଞ୍ଚିବୁ?
କ'ଣ ଉପମୁଖ୍ୟମନ୍ତ୍ରୀ କହିଲେ 5000 ଟଙ୍କାରେ ମହିଳାମାନେ ଛେଳି କିଣି ସ୍ୱାବଲମ୍ବୀ ହେଉଛନ୍ତି।
60 62 ବର୍ଷ ପରେ ବଞ୍ଚିବା ପାଇଁ ପଡେ ଆମେ ପୁଣି ଆଉଥରେ ଗୋଟି ଶ୍ରମିକରେ ପରିଣତ ହେବୁ।
ଆମେ ଛେଳି କିଣିବା ପାଇଁ ବସିଛୁ କି? ଘର ରଙ୍ଗ କରି, ସ୍କୁଲ ରଙ୍ଗ ଡ୍ରେସ୍ କରି, ସ୍କୁଲ ପିଲାଙ୍କର ଡ୍ରେସ୍ ପରିବର୍ତ୍ତନ କରି ନା ଆଉ କିଛି କରିକି ସେ ନ୍ୟାୟ ଦେଉଛନ୍ତି?
ଆପଣଙ୍କର ସରକାରୀ ପ୍ରାପ୍ୟ ମାନ୍ୟତା ହଉ, ଏ ସମସ୍ତ କଥା ପ୍ରସଙ୍ଗ ଜଡ଼ିତ।
ସ୍କୁଲ ବଞ୍ଚେଇବୁ କେମିତି?
ଆମର ଶିକ୍ଷା ବ୍ୟବସ୍ଥା ବଦଳିବ ନାହିଁ।
ପରିବାର ବଞ୍ଚେଇବୁ? ଆମ ପିଲାମାନଙ୍କୁ ମଣିଷ କରିବୁ କେମିତି? ଆମ ଶାଶୁ ଶ୍ୱଶୁରଙ୍କୁ ଔଷଧ ଦେବୁ କେମିତି?
ଶିକ୍ଷାର ବଜେଟ ନାହିଁ। କୋଠାରୀ କମିଶନ କହିଲା ଓଡ଼ିଶାରେ
ଆମେ ନିଜେ ଖାଇବୁ କ'ଣ?
ମ୍ୟାଡ଼ାମ, ମୁଁ ଆପଣଙ୍କୁ ପ୍ରଥମ ପ୍ରଶ୍ନ କରିବି, ଏ ଯେଉଁ ମହଙ୍ଗା ଯୁଗରେ ଆପଣ ପରିବାର କେମିତି ପ୍ରତିପୋଷଣ କରୁଛନ୍ତି?
ବରେଣ୍ୟ, ଓଡ଼ିଶାରେ ବାଲେଶ୍ୱର, ଓଡ଼ିଶାରେ ଗୋପାଳପୁର, ଓଡ଼ିଶାରେ ପ୍ରଗତିରେ ଅନ୍ଧକାରମୟ, ଓଡ଼ିଶାରେ ବିଧାୟକ ବି ସୁରକ୍ଷିତ ନୁହନ୍ତି।
ଟଙ୍କାଟିଏ ଦରମା ନାହିଁ। ଦରମା ପାଇବୁ ବୋଲି ବହୁ ଆଶା ନେଇ ବହୁ ବାର ଆମେ ଆନ୍ଦୋଳନ ଦାୟୀ ଦେଇଛୁ।
ଏ ଖବରକାଗଜ କହିବା ଆରମ୍ଭ କଲେଣି।
ସବୁ ମନ୍ତ୍ରୀ, ସବୁ ଏମଏଲଏଙ୍କ ପାଖକୁ ବାରମ୍ବାର ଯାଇଛୁ।
ସରକାରର କୌଣସି କ୍ରେଡିବିଲିଟି ନାହିଁ, ସରକାର ଚାଲିପାରୁନାହିଁ। ତାଙ୍କର ଦଳର ନେତାମାନେ କହୁଛନ୍ତି, ଆମେ କି କୈଫିୟତ ଦେବୁ, ବର୍ଷ ଭିତରେ ସରକାର କଣ କରିଛି ଦେଖାଅ, ବର୍ଷେ 13 ମାସ ଭିତରେ କଣ କରୁଛ ତମେ?
ତାପରେ ବି ଆମକୁ କିଛି ଫଳ ମିଳେନି। ଦିଆଯିବ, ନ୍ୟାୟ ପାଇବୁ। ନିଜେ ମୋହନ ସରକାର କହିଲେ ଆମକୁ ନ୍ୟାୟ ଦେବେ, କିନ୍ତୁ ଏ ପର୍ଯ୍ୟନ୍ତ ନ୍ୟାୟର କ'ଣ ଅର୍ଥ ଆମେ ବୁଝିପାରିଲୁନି। ଏବେ ଗତ ସୋମବାର ଗ୍ରିଭାନ୍ସରେ ମୋହନ ସରକାର, ମୋହନ ମାଝୀ ଶ୍ରୀଯୁକ୍ତ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଆମେ, ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦେଖା କରିଥିଲୁ।
ଆମେ କହୁଛୁ ଓଜି ଛକରେ ଏକ ସେଡ୍ କରିଛନ୍ତି, ଏଜି ଛକରେ ଖରାରେ ବର୍ଷାରେ ରହିବା ପାଇଁ ଏକ ସେଡ୍ କରିଛନ୍ତି।
ସେ କହିଲେ ଯେ ତୁମର କ'ଣ ଅସୁବିଧା? ମୁଁ କହିଲି, ସାର୍, ଆପଣ ତ ନ୍ୟାୟ ଦେବାକୁ କହିଥିଲେ, ଆଜି ପର୍ଯ୍ୟନ୍ତ ଆମକୁ ନ୍ୟାୟ ମିଳିନି କାହିଁକି?
ସେଇ ସେଡ୍କୁ ଛାଡ଼ିଦେଲେ ଭାରତୀୟ ଜନତା ପାର୍ଟି ସରକାର କିଛି କରିନାହିଁ।
କାରଣ ଗତ ଇଲେକ୍ସନ ସମୟରେ ସେ ଆସିକି ଏଇ ରାଜରାସ୍ତାରେ ଆମେ ଯେତେବେଳେ ବସିଥିଲୁ, ଦାବି କରୁଥିଲୁ ଆମ ଦରମା ପାଇଁ ଟଙ୍କାଟିଏ ଅନୁଦାନ ଆମକୁ ମିଳିବ, ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଆମ ସରକାର ଆସିଲେ ଆପଣଙ୍କୁ ନ୍ୟାୟ ମିଳିବ।
ଆପଣମାନେ ଯୋଉ ଦାବି କରିଛନ୍ତି, ଏ ଦାବିକି ଆଶା କରୁଥିଲେ ମାନେ କରିବେ ବୋଲି, କିନ୍ତୁ ଆଜି ସେମାନେ ଦାବିପତ୍ର ରଖିଲା ବେଳେ ସେମାନେ ସେଇ କଥାକୁ ଭୁଲି ସାରିଲେଣି।
ଆପଣଙ୍କ ସେ ପାଖରେ ବସି ଆସିକି ଦାବି ବି କରିଥିଲେ, ନାରାବାଜି ବି କରିଥିଲେ ମୋହନ ମାଝୀ।
ଆମେ ସେଇଥିପାଇଁ ବନ୍ଧୁଗଣ କହିବା ପାଇଁ ଚାହୁଁ, ସରକାରକୁ ଆମେ ଦାବି କରିବା ପାଇଁ ଏଇଥିପାଇଁ ଚାହୁଁ, ଅତୀତରେ ଏଇ ଶିକ୍ଷକ ଆନ୍ଦୋଳନର ସଂଘର୍ଷରେ ସରକାର ମଥା ନଇଁ ପଡ଼ିଛି।
ସିଏ ଜିତି ସାରିଲା ପରେ ତାଙ୍କୁ ଆମେ ବି ଜିତେଇଲୁ, ଆମେ ବି ଭୋଟ ଦେଲୁ, କାହିଁକି ନା ଆମେ ନ୍ୟାୟ ଚାହୁଁଛୁ। ଆଉ ଗତ ସରକାର ଆମକୁ ନ୍ୟାୟ ଦେଇନି, ଏ ନ୍ୟାୟ ଦେବ। ଏପର୍ଯ୍ୟନ୍ତ ନ୍ୟାୟର ଗୋଟିଏ ବିନ୍ଦୁ ଆମେ ପାଇନୁ।
ବିଧାନସଭା ରହିଛି।
ନା ତ ଆମେ ଟଙ୍କାଟେ ପାଇଲୁ, ନା ଆମ ଓଲଟି ଆମ ସରକାର ଆମ ବିଦ୍ୟାଳୟକୁ ଭାଙ୍ଗିବା ପାଇଁ ବିଭିନ୍ନ ପ୍ରକାର ଚକ୍ରାନ୍ତ କରୁଛନ୍ତି।
ଯଦି ପ୍ରକାଶ ମହାନ୍ତି ଯାହା କହୁଥିଲେ ଯେ ଆମର ଦାବି ହେଉଛି ଅନୁଦାନ, ଆମର ଦାବି ବ୍ଲକ ଗ୍ରାଣ୍ଟ ନୁହଁ।
ନବମ ଦଶମ ପିଲାଙ୍କୁ ମିଡ୍ ଡେ ମିଲ୍ର ବ୍ୟବସ୍ଥା କଲେ ଆମ ସ୍କୁଲରେ ନାହିଁ, ସାଇକେଲର ବ୍ୟବସ୍ଥା ଆମ ସ୍କୁଲରେ ନାହିଁ, ଆମ ସରକାର ଶିକ୍ଷକମାନଙ୍କୁ ଗୋଟିଏ ଟଙ୍କା ଦରମା ନାହିଁ, ଆମ ବିଦ୍ୟାଳୟ ବଞ୍ଚିବା ପାଇଁ କୌଣସି ପ୍ରକାର ଅନୁଦାନ ନାହିଁ।
ରକ୍ତ ଦେଇକରି ଯୋଉ ଅନୁଦାନ ପାଇଥିଲେ, ସେ ଅନୁଦାନକୁ ତମେ ସରକାର ହଉ, ତମର ପୂର୍ବ ସରକାର ହଉ, ତମେ ଭାଗୁଡ଼ି ଥିବା ସମୟରେ ହଉ, ସେ ଅନୁଦାନକୁ ବାତିଲ କରିଛନ୍ତି। ଆମେ ବ୍ଲକ ଗ୍ରାଣ୍ଟ ନମିନିଟାକୁ ମାନିବା ପାଇଁ ନାରାଜ।
ଯେମିତିକି ଆମ ପାଇଁ ସରକାର ସବୁ ଦ୍ୱାର ବନ୍ଦ କରିଦେଇଛନ୍ତି। ଆମେ କ'ଣ ଓଡ଼ିଶାର ସରକାର, ଓଡ଼ିଶାର ମହିଳା ନୁହେଁ?
ଆମକୁ ପୂର୍ଣ୍ଣ ଅନୁଦାନ ଦିଅ, ପୂର୍ଣ୍ଣ ଶିକ୍ଷକତା ଦିଅ, ପୂର୍ଣ୍ଣ ସରକାରୀ ଦିଅ, ଓପିଏସ୍ କର, ପୁରୁଣା ପେନସନ ସିଷ୍ଟମ।
ଆମକୁ ସୁଭଦ୍ରା ଯୋଜନା ନାହିଁ? ଆମର ସୁଭଦ୍ରା ଯୋଜନା ଦରକାର ନାହିଁ। ଆମେ ସୁଭଦ୍ରା ଯୋଜନା କ'ଣ କରିବୁ?
ଆପଣ ସ୍ୱାବଲମ୍ବୀ ହେବେ?
ଆମେ କେମିତି ବଞ୍ଚିବୁ?
କ'ଣ କରିବୁ?
ସ୍ୱାବଲମ୍ବୀ
କି ସ୍ୱାବଲମ୍ବୀ ହବୁ?
ଆମେ କେମିତି ବଞ୍ଚିବୁ?
କ'ଣ ଉପମୁଖ୍ୟମନ୍ତ୍ରୀ କହିଲେ 5000 ଟଙ୍କାରେ ମହିଳାମାନେ ଛେଳି କିଣି ସ୍ୱାବଲମ୍ବୀ ହେଉଛନ୍ତି।
60 62 ବର୍ଷ ପରେ ବଞ୍ଚିବା ପାଇଁ ପଡେ ଆମେ ପୁଣି ଆଉଥରେ ଗୋଟି ଶ୍ରମିକରେ ପରିଣତ ହେବୁ।
ଆମେ ଛେଳି କିଣିବା ପାଇଁ ବସିଛୁ କି? ଆମେ ଯେତେବେଳେ 18 ବର୍ଷ ଜଣେ ପିଲାଙ୍କୁ ମଣିଷ କରୁଛୁ, ଦେଶର ଭବିଷ୍ୟତ ଗଢ଼ୁଛୁ, ସେଠି ଆମେ ଛେଳି କିଣିକି କ'ଣ କରିବୁ?
ପେନସନ ଆମର ସାମ୍ବିଧାନିକ ଅଧିକାର, ପେନସନ ଦିଆଯାଇପାରିବ। ପ୍ରଖ୍ୟାତ ଅର୍ଥନୀତିଜ୍ଞ, ଓଡ଼ିଆ ମାଟିର ସନ୍ତାନ ପ୍ରଭାତ ପଟ୍ଟନାୟକ ଏକ ଫର୍ମୁଲା ଦେଇଛନ୍ତି ଯେ ଉପର ସ୍ତରରେ ଏକ ଭାଗ ଅଛନ୍ତି ଯୋଉମାନେ ଧନୀ, ଯୋଉମାନଙ୍କ ପାଖରେ ରହିଛି 40 ଭାଗ ସମ୍ପତ୍ତି, ଯୋଉମାନଙ୍କ ପାଖରେ ଅଛି 10 ଭାଗ ଧନୀ
ଆପଣ ନିଜେ କୁହନ୍ତୁ, ଆମ ଆତ୍ମସମ୍ମାନକୁ କ୍ଷୁଣ୍ଣ ହେବ? କ୍ଷୁଣ୍ଣ ହେବନି? ଆମକୁ ତ ସୁଭଦ୍ରା ନାହିଁ, କିନ୍ତୁ ଆମେ ସୁଭଦ୍ରା ମାଗୁନୁ, ଆମେ ରାସନ କାର୍ଡ଼ ମାଗୁନୁ, ଆମେ ସ୍ୱାସ୍ଥ୍ୟ କାର୍ଡ଼ ମାଗୁନୁ। ଆମେ ମାଗୁଛୁ ଆମର ଅଧିକାର, ଆମେ ମାଗୁଛୁ ଆମର କର୍ତ୍ତବ୍ୟର। ଆମେ ଯେଉଁ ଏତେ ପରିଶ୍ରମ କରୁଛୁ, ପାରିଶ୍ରମିକ ଯେଉଁ ପାଇଁ ଗୋଟିଏ ଟଙ୍କା ବି ଆମକୁ ଏପର୍ଯ୍ୟନ୍ତ ପାରିଶ୍ରମିକ ମିଳିଲାନି। ଆମେ ନ୍ୟାୟ ପାଇଛୁ ନା ନ୍ୟାୟ ପାଇଛୁ, ଆପଣ କୁହନ୍ତୁ।
ମ୍ୟାଡ଼ାମ, ଯଦି ସରକାର ଯେଉଁ ସବୁ କଥାରେ ଚୁପ୍ ରହୁଛନ୍ତି, ଯଦି ବିରୋଧୀ ଘେରିବେ ବୋଲି ଡରିକି ବର୍ତ୍ତମାନ ବିଧାନସଭା ମଧ୍ୟ ବନ୍ଦ କରି ରଖିଛନ୍ତି, ଆପଣମାନଙ୍କ ଦାବି ଶୁଣିବେନି ବୋଲି ବିଧାନସଭା ବନ୍ଦ କରି ରଖିଛନ୍ତି, କାରଣ ଏ ସମୟରେ ବିଧାନସଭା ବସିବା କଥା, ମୌସୁମୀ ଅଧିବେଶନ ହେବା କଥା।
ଲୋକ, 70 ଭାଗ ସମ୍ପତ୍ତି ଯୋଉମାନଙ୍କ ପାଖରେ ଅଛି। ପ୍ରଫେସର ପ୍ରଭାତ ପଟ୍ଟନାୟକ କହୁଛନ୍ତି ଏକ ଭାଗ ଲୋକଙ୍କ ଉପରେ 2% ଟିକସ କାନଖୋଲି କରି ଶୁଣ ସରକାର, ଏକ ଭାଗ ଲୋକଙ୍କ ଉପରେ ସାରା ଦେଶରେ 2% ଟିକସ ପକାଅ, ଭାରତବର୍ଷରେ ଶିକ୍ଷା, ସ୍ୱାସ୍ଥ୍ୟ, ବେରୋଜଗାରୀ, ଘର କୌଣସି ସମସ୍ୟା ରହିବ ନାହିଁ।
ବର୍ତ୍ତମାନ ମୌସୁମୀ ଅଧିବେଶନ ଅବଧି ସରିବା ବସିଲାଣି, ତ ମୌସୁମୀ ଅଧିବେଶନକୁ ମାନେ ସରକାର ଇଗ୍ନୋର କରିକି ବିଧାନସଭା କରୁନାହାନ୍ତି। ଆପଣମାନଙ୍କୁ କେମିତି ଲାଗୁଛି ଆପଣଙ୍କ ଦାବି ଶୁଣିବେ? ଯଦି ଦାବି ନ ଶୁଣନ୍ତି ତେବେ ଆଗାମୀ ପଦକ୍ଷେପ ଆପଣମାନଙ୍କର କ'ଣ?
ଏକମାତ୍ର ଫର୍ମୁଲା।
ନିଶ୍ଚିତ ଭାବେ ଆପଣଙ୍କ କଥା ଆପଣମାନଙ୍କ ମାଧ୍ୟମରେ ଆମେ ଜଣାଇ ଦେଉଛୁ।
ସରକାର ନାରାଜ। ଏକ ଭାଗ ଲୋକଙ୍କ ଉପରେ 2% ଟିକସ ପକାଇବା ପାଇଁ, ସମ୍ପତ୍ତି କର ପକାଇବା ପାଇଁ ଏ ସରକାର ନାରାଜ।
ଯାହା ବି ଏଠି ଓଷ୍ଟା ତରଫରୁ ଯେଉଁ ସବୁ ଆନ୍ଦୋଳନ ହୁଏ, ସେଠି ସବୁବେଳେ ବିଭିନ୍ନ କଷ୍ଟ, ପାଣି ମଡ଼ା, ମାଡ଼, ଏଠି ଅନ୍ୟାୟ କରି କରିକି ସେମାନେ ପ୍ରତିବାଦ କରି କରି ସେମାନେ କିଛି ନ୍ୟାୟ ପାଆନ୍ତି।
ଏ ସରକାରଟା ହଉଛି ସେମାନଙ୍କର।
ଆମେ ସରକାରଙ୍କୁ, ସରକାର ଯେହେତୁ ନ୍ୟାୟ ଦେବେ ବୋଲି ଆମକୁ ଭଲରେ କହିଥିଲେ, ବହୁତ ସୁନ୍ଦର ଭାବରେ ବୁଝେଇ ଯାଇଥିଲେ ଆମେ ନ୍ୟାୟ ଦେବୁ, ତ ଆଜି ପର୍ଯ୍ୟନ୍ତ ତାଙ୍କ ନ୍ୟାୟ ଗଲା କୁଆଡ଼େ?
ତେଣୁ ସେଇଥିପାଇଁ ବନ୍ଧୁଗଣ, ଏ ନୀତି ବଦଳିବା ପାଇଁ ଲଢ଼େଇ କରିବାକୁ ପଡ଼ିବ। ଆପଣଙ୍କର ଅନୁଦାନ ପ୍ରସଙ୍ଗ ହଉ, ଓପିଏସ୍ ପ୍ରସଙ୍ଗ ହଉ, ଆପଣଙ୍କର ସରକାରୀ ପ୍ରାପ୍ୟ ମାନ୍ୟତା ହଉ, ଏ ସମସ୍ତ କଥା ପ୍ରସଙ୍ଗ ଜଡ଼ିତ।
କାହାକୁ ନ୍ୟାୟ ଦେଉଛନ୍ତି? ଘର ରଙ୍ଗ କରି, ସ୍କୁଲ ରଙ୍ଗ ଡ୍ରେସ୍ କରି, ସ୍କୁଲ ପିଲାଙ୍କର ଡ୍ରେସ୍ ପରିବର୍ତ୍ତନ କରି ନା ଆଉ କିଛି କରିକି ସେ ନ୍ୟାୟ ଦେଉଛନ୍ତି?
ଭାରତର ଅର୍ଥନୀତି ସହିତ ଭାରତରେ ଯୋଉ ସର୍ବନାଶ କରି ଅର୍ଥନୀତି ଆଣିଛନ୍ତି, ଆତ୍ମପ୍ରସାଦ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଅର୍ଥନୀତି କହୁଛେ ପେନସନ ଦିଅ ନା, ସେ ନୀତି କହୁଛେ ସରକାରୀ କାରଖାନାକୁ ବିକ୍ରି କର, ସେ ନୀତି କହୁଛେ ସରକାରୀ ଶିକ୍ଷାକୁ ବ୍ୟବସାୟୀକରଣ କର, ସେ ନୀତି କହୁଛେ ସରକାରୀ ଶିକ୍ଷାକୁ, ସରକାରୀ ସ୍ୱାସ୍ଥ୍ୟକୁ ବ୍ୟବସାୟୀକରଣ କର, ବେସରକାରୀକରଣ କର।
ଆମ ପାଇଁ ଯଦି ନ୍ୟାୟ ନାହିଁ, ସରକାର କାହା ପାଇଁ? କିଏ ସେ ସରକାରଙ୍କୁ ଆଜି ଠିଆ କରିଛି? କ'ଣ ପାଇଁ ସେ ସରକାର ଆଜି ଜିତିକି ଆସିଛନ୍ତି? ଯଦି ଆମକୁ ସେପ୍ଟେମ୍ବର ୫ ଗୁରୁ ଦିବସ ଭିତରେ ଆମକୁ ନ୍ୟାୟ ନ ମିଳେ, ଆମେ ତ ଏଠି ସମୂହ ଆତ୍ମାହୁତି ଦେବୁ, ସିଏ ତ ଅଲଗା କଥା। ଏ କଥା ସାରା ଯୁଗ, ସାରା ଦେଶ, ସାରା କ'ଣ ସାରା ପୃଥିବୀ ମନେ ରଖିବ ଯେ ଗୁରୁ ଦିବସରେ ଗୁରୁମାନଙ୍କୁ କେଉଁ ପ୍ରକାର ସମ୍ମାନ ମିଳୁଛି। ଆତ୍ମସମ୍ମାନ ମିଳୁଛି, ଆମକୁ ନିର୍ଯାତନା ମିଳୁଛି, ପ୍ରତି ମୁହୂର୍ତ୍ତରେ ଆମେ ଟର୍ଚର, ମେଣ୍ଟାଲି ଭାରସାମ୍ୟ ଆମର ରହୁନି।
ତା ବଦଳିବା ଦରକାର।
ଆମ ପରିବାର ଚଳେଇବୁ କେମିତି?
ତା ନ ବଦଳିଲେ ଆମର ଶିକ୍ଷା ବ୍ୟବସ୍ଥା ବଦଳିବ ନାହିଁ।
ସ୍କୁଲ ଚଳେଇବୁ କେମିତି? ସ୍କୁଲ ବଞ୍ଚେଇବୁ କେମିତି? ପରିବାର ବଞ୍ଚେଇବୁ? ଆମ ପିଲାମାନଙ୍କୁ ମଣିଷ କରିବୁ କେମିତି? ଆମ ଶାଶୁ ଶ୍ୱଶୁରଙ୍କୁ ଔଷଧ ଦେବୁ କେମିତି?
ଶିକ୍ଷାର ବଜେଟ ନାହିଁ। କୋଠାରୀ କମିଶନ କହିଲା, ପଣ୍ଡିତ ନେହେରୁ କହିଥିଲେ, ଆମେ ଲଢିଥିଲୁ, ଲଢୁଛୁ, କେନ୍ଦ୍ରର ମୋଟ ବଜେଟର 10 ଭାଗ ଶିକ୍ଷା ପାଇଁ ବ୍ୟୟ ବରାଦ କର।
ଆମେ ନିଜେ ଖାଇବୁ କ'ଣ? କ'ଣ ଅଛି ଆମ ପାଖରେ? କ'ଣ ପାଇଁ ଆମକୁ ନ୍ୟାୟ ମିଳିବନି? କ'ଣ ଆମକୁ ଶିକ୍ଷକତା ଆମେ ଭୁଲ କରୁଛୁ, ପାପ କରୁଛୁ, ଅନ୍ୟାୟ କରୁଛୁ? ତାହେଲେ କୁହନ୍ତୁ ଆମେ ଅନ୍ୟାୟ କରୁଛୁ। ଯେଉଁ ଯେଉଁ ପିଲା ପାଠ ପଢ଼ିଛନ୍ତି ଫେରେଇ ଦିଅନ୍ତୁ ସେମାନଙ୍କୁ, ସେଇ ଛୋଟ ବୟସକୁ ନେଇ ଆସନ୍ତୁ।
ଜିଡିପିର 6 ଭାଗ ଶିକ୍ଷା ପାଇଁ ବ୍ୟୟ ବରାଦ କର।
ଆମେ ଯେଉଁ ପରିଶ୍ରମ କରିଚାଲିଛୁ, ଯେଉଁ ସ୍କୁଲକୁ ବଞ୍ଚେଇଛୁ, ସ୍କୁଲମାନଙ୍କୁ ଭାଙ୍ଗିବା ପାଇଁ ଚକ୍ରାନ୍ତ କରନ୍ତୁ, ନିଜେ ଭାଙ୍ଗିଯିବେ।
ସ୍ୱାଧୀନତାର 79 ବର୍ଷ ପରେ ଜିଡିପିର 6 ଭାଗ ଆଜି ଶିକ୍ଷା ପାଇଁ ନାହିଁ, 3 ଭାଗରୁ କମ।
ଯଦି ଆମକୁ ଭାଙ୍ଗିବାକୁ ଚେଷ୍ଟା କରେ, ସେ ନିଜେ ଭାଙ୍ଗିଯାଏ। ଗୁରୁର ଅଭିଶାପ କିଛି ଛୋଟ ନୁହଁ। ଆମେ ଏପର୍ଯ୍ୟନ୍ତ କିଛି କରିନୁ।
ଏବଂ କେନ୍ଦ୍ର ବଜେଟର 10 ଭାଗ ନାଁ ଧରିଲେ ନାହିଁ।
ଅଭିଶାପ ଦେଇଥିଲୁ ବିଗତ ସରକାରକୁ, ଏବେ ଅଭିଶାପ ଦେଇନୁ, କାରଣ ଆମେ ଆଶା ରଖିଛୁ ନିଶ୍ଚିନ୍ତ ସେ ଆମ ଆଶା ପୂରଣ କରିବେ।
ଇଏ ପ୍ରଥମ ପ୍ରଧାନମନ୍ତ୍ରୀ କହିଥିଲେ ରାଜ୍ୟ ବଜେଟର 25 ଭାଗ ଶିକ୍ଷା ପାଇଁ ଦିଅ, ବରାଦ କର।
ଯଦି ଆଶା ପୂରଣ ନ କରିବେ, ତାହେଲେ ଆମେ ନିଶ୍ଚିତ ଭାବରେ ସମଗ୍ର ଶିକ୍ଷକ ସମାଜ, ଆପଣ ଦେଖୁଛନ୍ତି କେଉଁ ଅବସ୍ଥାରେ ସବୁ ଶିକ୍ଷକମାନେ ଏଠି ଅଛନ୍ତି, ସବୁ ଶିକ୍ଷକମାନେ ଏଇଠି ଆତ୍ମାହୁତି ଦେବୁ, ପେଟ୍ରୋଲ ଢାଳି ହେଇକି ନୁହଁ, ଆମରଣ ଅନଶନ କରିବୁ।
ଶିକ୍ଷା ଯଦି ବଜେଟ ନ ବଢିବ, ଅନୁଦାନ ଆସିବ କୋଉଠି? ଶିକ୍ଷା ଯଦି ବଜେଟ ନ ବଢିବ, ପେନସନ ଦେବେ କୋଉଠି? ଶିକ୍ଷା ଯଦି ବଜେଟ ନ ବଢିବ, ଦରମା ଦେବେ କୋଉଠି?
କେଉଁ ସମାଜ, କେଉଁ ସରକାର ଆସୁଛନ୍ତି ଆମ ପାଖକୁ ଆସନ୍ତୁ, ନିଶ୍ଚିନ୍ତ ଆସିବେ।
ଇଏ ମୂଳ ଚାବିକାଠି ରହିଛି। ଏ ଆନ୍ଦୋଳନ କେବଳ ଓଡ଼ିଶା ନୁହଁ, ତମାମ ଭାରତବର୍ଷର ଶିକ୍ଷକ କର୍ମଚାରୀ ଶ୍ରମଜୀବୀ ଜନଗଣଙ୍କର ଦାବି ଯେ ଆମକୁ ଶିକ୍ଷା ବଜେଟ ପାଇଁ ଲଢ଼ିବାକୁ ହେବ।
ଆଜି ନ ଆସିଲେ ପୁଣି ଆସିବେ। କେଉଁଠିକି ନା ଯେତେବେଳେ ପଞ୍ଚାୟତ ଇଲେକ୍ସନ ହେବ, ସବୁ ପଞ୍ଚାୟତର ଏସବୁ ଶିକ୍ଷକ ସ୍କୁଲ, ଏ ବିଦ୍ୟାଳୟ ଗୁଡ଼ିକ ସବୁ ପଞ୍ଚାୟତର ସ୍କୁଲ, ସବୁ ପଞ୍ଚାୟତର ଉନ୍ନତି ପାଇଁ, ପିଲାମାନଙ୍କୁ ସୁଶିକ୍ଷା ଯୋଗାଇ ଦେବା ପାଇଁ ଏସବୁ ବିଦ୍ୟାଳୟ ଖୋଲା ଯାଇଥିଲା।
ସର୍ବନାଶକାରୀ ନୀତି ଆଣିଛନ୍ତି ସରକାର ଯେ ତମାମ ଶିକ୍ଷା ବ୍ୟବସ୍ଥା ନୂତନ ଶିକ୍ଷାନୀତି 2020 ଇଏ ବ୍ୟବସାୟୀକରଣ ହେବ।
ତାହେଲେ ଆଜିକି 33 ବର୍ଷ ସେମାନଙ୍କୁ କାହିଁ ଦରମା ଦିଆଯାଏନି? କାହିଁକି ସ୍କୁଲ ଘର ଖଣ୍ଡେ ପାଇଁ ସେମାନେ ଆଜି କଲବଲ? କାହିଁକି ସ୍କୁଲରେ ଖେଳ ପଡ଼ିଆ ଖଣ୍ଡେ ଦେବା ପାଇଁ ସେମାନେ, ଖେଳ ସରଞ୍ଜାମ ଟିକେ ଦେବା ପାଇଁ ସେମାନେ ପ୍ରସ୍ତୁତ ନୁହନ୍ତି?
ଆମେ ଯେଉଁମାନେ ସରକାରୀ ସ୍କୁଲରେ ପାଠ ପଢୁଥିଲେ, ଆଉ ସରକାରୀ ସ୍କୁଲ ରହିବ ନାହିଁ।
ସେମାନେ ଜବାବ ଦେବେ ଏମାନଙ୍କୁ, ଆପଣଙ୍କ ମାଧ୍ୟମରେ ସେମାନେ ଆମକୁ ଉତ୍ତର ଦେବେ।
ଇଏ ପୁରା ବେପାରୀ ହାତକୁ ଚାଲିଯିବ, ଆଦାନୀ ଅମ୍ବାନୀ ହାତକୁ।
ଶିକ୍ଷାମନ୍ତ୍ରୀ କହୁଛନ୍ତି ତମ କଥା ଚାଲିଛି ଆଲୋଚନା।
ଏ ସରକାର କହିଲା ଏ ଶିକ୍ଷାନୀତି ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ରୀକରଣ ହେବ।
ସାର୍, କେବେ ଆଲୋଚନା ହେବ? କେବେ ଆଲୋଚନା ସରିବ? ଯଦି ସବୁ ଆଲୋଚନା ସୁଭଦ୍ରା ଯୋଜନା ଦିଆ ବୋଲି ଗୋଟେ ମାସରେ ସରକାର ସ୍ଥିର କରିଦେଲେ, ଅନ୍ୟମାନଙ୍କୁ ଆଉ ସବୁ ଜିନିଷ ଦେବା ପାଇଁ ଗୋଟେ ମାସରେ ସ୍ଥିର କଲା।
ଗରିବ ପିଲା, ଦଳିତ ପିଲା, ଆଦିବାସୀ ପିଲା, ଦୋସରା ରାଜ୍ୟର ପିଲା ଏଣ୍ଟ୍ରାନ୍ସରେ ସାମ୍ନା କରିପାରିବେ ନାହିଁ।
ସବୁ ବସ୍ ଗୁଡ଼ାକ ରଙ୍ଗ କରିବା ପାଇଁ ଆମ ବସ୍, ମୋ ବସ୍କୁ ଆମ ବସ୍ କରିଦେଲେ, ଅଥଚ ଆମ ପାଇଁ କାହିଁକି ନୁହେଁ?
ଏ ସରକାର କହିଲା ଶିକ୍ଷା, ଗଣତାନ୍ତ୍ରିକ ଶିକ୍ଷା, ଧର୍ମ ନିରପେକ୍ଷ ଶିକ୍ଷା ଚାଲିବ ନାହିଁ।
କାହିଁକି ଆମେ କି ଅନ୍ୟାୟ କରୁଛୁ? ଆମ ପ୍ରତି କାହିଁକି ଏତେ ଅନ୍ୟାୟ ଅତ୍ୟାଚାର?
ଇଏ ସଂଘୀମାନଙ୍କର ଶିକ୍ଷା ଚାଲିବ।
ଆମ ସାର୍ ଏବେ ରିଟାୟାର୍ଡ କରିବାକୁ ବସିଲେଣି।
ଶିକ୍ଷାରେ ଘୃଣା ପ୍ରବେଶ କରାଯିବ, ଧର୍ମ ନାଁରେ ବିଭାଜନ ହେବ, ଜାତି ନାଁରେ ବିଭାଜନ ହେବ।
ବହୁତ ଶିକ୍ଷକ ଆମର ରିଟାୟାରମେଣ୍ଟ ନେଇ ସାରିଲେଣି ବିନା ଦରମାରେ, ଟଙ୍କାଟେ ବିନା ଦରମାରେ ସେମାନେ ରିଟାୟାରମେଣ୍ଟ ନେଇଗଲେ।
କୁହାଯାଇଛି ନୂତନ ଶିକ୍ଷାନୀତି 2020ରେ।
ବହୁ ଶିକ୍ଷକ ଅଦ୍ୟାବଧି ମୃତ୍ୟୁବରଣ କରିଗଲେ, ବାରମ୍ବାର ଚିତାରେ ସେମାନେ ହାର୍ଟ ଷ୍ଟ୍ରୋକ୍ କରିଗଲେ।
ଆପଣଙ୍କ ସଂଗଠନ ଆ ବିରୁଦ୍ଧରେ ଲଢୁଛି, ଆଗାମୀ ଦିନରେ ଆହୁରି ଲଢିବା ଦରକାର।
ଆଉ କିଛି ଶିକ୍ଷକ ଅଛନ୍ତି ମାନେ ରିଟାୟାର୍ଡର ଦ୍ୱାର ଦେଶରେ, କାହାର 6 ମାସ, କାହାର 2 ମାସ, କାହାର ବର୍ଷେ, କାହାର 2 ବର୍ଷ, ଏଇଭଳି ଅବସ୍ଥାରେ ସେମାନେ ବଞ୍ଚି କ'ଣ ପାଇଲେ ସେମାନେ ତାଙ୍କ ଜୀବନରେ?
କେବଳ ମହଙ୍ଗା ଭତ୍ତା ହଉ, ପେନସନର ଦାବି ହଉ, ଓପିଏସ୍ ହଉ, ଅନୁଦାନ ହଉ, ସରକାରୀ ମାନ୍ୟତା ହଉ, ସରକାରୀ ଶିକ୍ଷକର ମାନ୍ୟତା ହଉ, ଏତିକିରେ ସୀମାବଦ୍ଧ ରହିଲେ ହେବ ନାହିଁ।
ନା ତ ଜୀବନରେ ବଞ୍ଚି ପାରିଛନ୍ତି, ନା ଯୌବନ ସେମାନେ ଉପଭୋଗ କରିଛନ୍ତି। କିନ୍ତୁ ତାଙ୍କ କର୍ତ୍ତବ୍ୟରେ ସେମାନେ ଅବହେଳା କରିନାହାନ୍ତି। ସେ ନିଜେ ଭାବନ୍ତୁ, ସେ ପରା ନିଜେ ଗୋଟେ ଶିଶୁ ମନ୍ଦିର ଶିକ୍ଷକ ଥିଲେ।
ଆମେ ଆପଣମାନଙ୍କୁ ନିବେଦନ କରିବୁ, ଆମେ ନୀତିର ପରିବର୍ତ୍ତନ ପର୍ଯ୍ୟନ୍ତ ଏ ଶିକ୍ଷା ବ୍ୟବସ୍ଥା ବଞ୍ଚାଇବା ପାଇଁ ଲଢିବା ଦରକାର।
ଶିଶୁ ମନ୍ଦିର ଶିକ୍ଷକ ତ ପାରିଶ୍ରମିକ ପାଏ, 5000 ପାଉ, 4000 ପାଉ, କିନ୍ତୁ ଆମେ କ'ଣ ପାଉ? ଆମକୁ ତ ଟଙ୍କାଟେ ମିଳୁନି। ଓଲଟି ଆମେ ଘରୁ ପଇସା ନେଇକି ସ୍କୁଲ ବଞ୍ଚଉ, ଘରୁ ପଇସା ନେଇକି ଗାଡ଼ିରେ ତେଲ ପକେଇ ସ୍କୁଲକୁ ଯାଉ, ଘରୁ ଶିଖି ନେଇ ବସ୍ ଖର୍ଚ୍ଚ କରି ଯାଉ।
ସରକାର ପରେ ସରକାର ପରିବର୍ତ୍ତନ ହେବି ଶିକ୍ଷାର ଗୁଣାତ୍ମକ ବିକାଶ ହେଉନାହିଁ, ଶିକ୍ଷକମାନଙ୍କର ଗୁଣାତ୍ମକ ବିକାଶ ହେଉନାହିଁ, ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କର ଗୁଣାତ୍ମକ ବିକାଶ ହେଉନାହିଁ।
ଯଦି ନ ଯାଉ ଆମ ଉପରେ କାହିଁକି ସ୍କୁଲ ବନ୍ଦ କଲ? ପିଲାଙ୍କ ଭବିଷ୍ୟତ ସବୁବେଳେ ଯଦି ପିଲାଙ୍କ ଭବିଷ୍ୟତ ଆମେ ଦେଖିଲୁ, ତାହେଲେ ଆମ ଭବିଷ୍ୟତ କିଏ ଦେଖିବ?
ଇଏ ଚିନ୍ତାର ବିଷୟ ବନ୍ଧୁଗଣ, ଇଏ ଚିନ୍ତାଜନକ।
ଏହାର ଉତ୍ତର ଆମେ ଆପଣଙ୍କ ପାଖରେ ରଖୁଛୁ। ଶିକ୍ଷକମାନେ ଆଉ କ'ଣ
ଅକ୍ଟୋପାସ ଭଳି ସାମ୍ପ୍ରଦାୟିକତାବାଦୀ ଶିକ୍ଷାନୁଷ୍ଠାନ ତମାମ ଭାରତରେ, ତମାମ ରାଜ୍ୟରେ ମାଡ଼ିଗଲେ ଏବଂ ସରକାରୀ ଶିକ୍ଷାକୁ ସେମାନେ ଗିଳି ସାରିଲେଣି।
ଏଇ ଶିକ୍ଷକମାନେ ଗୋଟେ ଓଳି ଖାଇଲେ ଗୋଟେ ଓଳି ଉପାସ ରହୁଛନ୍ତି। କାରଣ ଯେ ସେମାନେ ଯେହେତୁ ଶିକ୍ଷକତା କରିଛନ୍ତି, ଯେହେତୁ ଶିକ୍ଷକତା କରିଛନ୍ତି, କରିବେ ଆଉ କ'ଣ?
ତମାମ ଓଡ଼ିଶାରେ ଘରୋଇ ଇଂରାଜୀ ମିଡିୟମ ସ୍କୁଲ ମାଡ଼ିଗଲେ, ସେମାନେ ସରକାରୀ ଶିକ୍ଷାକୁ ଗିଳି ସାରିଲେଣି।
ପାଠ ତ ପଢ଼ିଛନ୍ତି, ଶିକ୍ଷା ପାଠ ପଢ଼ିବା ପରେ ଶିକ୍ଷାଦାନ କଲେ, କିନ୍ତୁ ଏ ତାଙ୍କ ଜୀବନରେ ଯେ ଏତେ ଛଟପଟ ହେଉଛି, ଦିନେ ଖାଇଲେ ଦିନେ ମଧ୍ୟ ଉପାସ ରହିବାକୁ ପଡ଼ୁଛି ତାଙ୍କୁ।
ଇଏ ଦତ୍ତ ବିପଦ ହେଇକି ଠିଆ ହେଇଛି। ଆମେ ଯଦି ଚାହାନ୍ତି ସରକାରୀ ଶିକ୍ଷାକୁ ଆଗକୁ ଯିବା ପାଇଁ, ବ୍ୟବସାୟୀକରଣ ଶିକ୍ଷା ବନ୍ଦ କରିବା ପାଇଁ, ଶିକ୍ଷାର ସାମ୍ପ୍ରଦାୟିକରଣ ବନ୍ଦ କରିବା ପାଇଁ ଆମ ଟିଚର ମାନଙ୍କୁ ତାଲିମ ଦେବାକୁ ପଡିବ, ବଜେଟ ବଢେଇବାକୁ ପଡିବ, ସେମାନଙ୍କୁ ସମସାମୟିକ ସମୟ ଉପଯୋଗୀ ଶିକ୍ଷକ ଭାବରେ ଗଢ଼ିବା ପାଇଁ ଓଡ଼ିଶା ସରକାର ଚିନ୍ତା କରିବାକୁ ପଡିବ।
ଦୂର ଦୂରାନ୍ତରେ ଯାଇ ଚାକିରି କରୁଛନ୍ତି ଚାକିରି ଲୋଭରେ, କିନ୍ତୁ ଦେଖିଲା ବେଳକୁ ସେମାନଙ୍କ ପେଟରେ ଦାନାଟିଏ ବି ନାହିଁ। କିନ୍ତୁ ଆଜି ମୁଁ କହୁଛି, ସରକାରଙ୍କୁ କହୁଛି ଯେ ଆପଣମାନେ ଚିନ୍ତା କରନ୍ତୁ, ଗୋଟେ ଲୋକ ଯଦି ସପ୍ତାହରେ 7 ଦିନ ମାନେ ଆଇଁଷ ପତ୍ର ବି ଖାଇବା ବଡ଼ ସମସ୍ୟା ହେଇଯାଉଛି। ଟିକେ ମାନେ ଭାତ ଟିକେ ରୋଷେଇ କରି ମଧ୍ୟ ସେ ଖାଇପାରୁନି।
ନହେଲେ ଓଡ଼ିଶାର 24 ଭାଗ ଆଦିବାସୀ, ଓଡ଼ିଶାର 17 ଭାଗ ଦଳିତ, ଓଡ଼ିଶାର ପଛୁଆ ବର୍ଗ, ଗ୍ରାମାଞ୍ଚଳର ଯେଉଁମାନେ ଛାତ୍ରଛାତ୍ରୀ, ସେମାନେ ଆଗାମୀ ଦିନରେ ଶିକ୍ଷା ପାଇବେ ନାହିଁ।
ତେଣୁ ମୁଁ ଏତିକି କହୁଛି, ଜଲ୍ଦି ଏଇ 194 ବର୍ଗର ଶିକ୍ଷକମାନଙ୍କୁ ନ୍ୟାୟ ଦିଅନ୍ତୁ, ବହୁତ ଶୀଘ୍ର ନ୍ୟାୟ ଦିଅନ୍ତୁ, ନହେଲେ ତାଙ୍କ ଜୀବନ ଚାଲିଯିବ, ଆଉ ସେମାନେ ରହିପାରିବେନି।
ଆପଣମାନଙ୍କ ଆଶା ଏବଂ ବିଶ୍ୱାସ, ଆମ ଦଳ ସିପିଆଇଏମ ନିରବଚ୍ଛିନ୍ନ ଭାବରେ କୌଣସି ସମୟରେ।
ବହୁତ କଷ୍ଟ ସହିଲେଣି ଆଜ୍ଞା, ଟିକେ ଦୃଷ୍ଟିଟା ଜରୁର କରନ୍ତୁ।